ରାସ୍ତାରୁ ଉଠିଯାଉଛି ପିଚୁ। କୋଡ଼ିକି ଶାବଳରେ ନୁହେଁ, ହାତ ମାରିଦେଲେ ଛେଲା ଛେଲା ହୋଇ ଉଠି ଯାଉଛି। କାମ ସରିବାର ଗୋଟିଏ ଦିନ ବି ହୋଇନି, ରାସ୍ତାର ଏଭଳି ଅବସ୍ଥା। କେବଳ ବାଲି ଗୋଡ଼ି ମାରି କାମ ସାରି ଦେଇଛନ୍ତି ଠିକାଦାର ମହାଶୟ। ଏ ହେଉଛି ତାର ବାସ୍ତବ ଚିତ୍ର। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର କେନ୍ଦୁଗୁଡ଼ା ଠାରୁ ପାଇକପଡ଼ା ଭାୟା ଜୟନପୁର ଦେଇ ଯାଇଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 15 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପାଖାପାଖି 5 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ହେଲେ କାମ କେମିତି ଚାଲିଛି, ତାହାରି ଉପରେ ଟିକେ ନଜର ପକାନ୍ତୁ।
ଏଟା ପ୍ରଧାନମନ୍ତ୍ରୀ ସଡ଼କ ଯେନ୍ ଯାଉଛି ଆମର ପାଇକପଡ଼ା ବେହେରାଗୁଡ଼ା ହେଇକରି କେନ୍ଦୁଗୁଡ଼ା, ଏ କାମଟା ମେଟାଲିଂ ପଡ଼ଲା। ମେଟାଲିଂ ଉପରେ ଯେନ୍ ଡଷ୍ଟ ପଡ଼ଲା, ଡଷ୍ଟରେ ଭଲ ହିସାବରେ ରୋଲର ନେଇ ଆର୍ ଡଷ୍ଟ ଗୁଣକେ ଭଲ ହିସାବରେ ନେଇ ଛଡ଼େଇ କରି ମାନେ ପିଚୁ ଯେନ୍ ଢାଳିଲେ, ଯାରି ଫଳରେ ପିଚୁଟା ରାସ୍ତାରେ ରହିକି ଛାଡ଼ି।
ବର୍ତ୍ତମାନ?
ବର୍ତ୍ତମାନ ଯେନ୍ ଢାଲିଛି, ତାର ପିଚୁକେ ଉଠେଇ କରି ନୂଆ କରି କରବା ବୋଲିକରି ଆମେ ବିଭାଗୀୟ କର୍ତ୍ତୃପକ୍ଷକେ ଅନୁରୋଧ କରୁଛୁ। ଆର୍ ଯଦି ନି ହେବା ବୋଲେ ରାସ୍ତା କାମ ସେଟା ନେଇ ଉଠିବା ପର୍ଯ୍ୟନ୍ତ ନେଇ ହେବା ବୋଲିକରି କହିଛୁ।
ରାସ୍ତା ନିର୍ମାଣରେ କେତେ ହେରଫେର ହୋଇଛି, କେଉଁ ଲେଭୁଲର କାମ ଚାଲିଛି, ତାହା ଆପଣ ଏହି ଭିଜୁଆଲ ହିଁ ସ୍ପଷ୍ଟ ଜାଣିପାରୁଥିବେ। ଠିକାଦାର ଏଠି ନିଜର ମନମାନି ଚଲାଇଥିବା ବେଳେ କାହାର ଟିକେ ବି ନିଘା ନାହିଁ। ଟଙ୍କା ଆସୁଛି, ହେଲେ କେଉଁ ପରିମାଣର କାମ ଚାଲିଛି ତାହାର ତଦାରଖ ମଧ୍ୟ କରାଯାଉନି। ଅତି ନିମ୍ନ ମାନର କାମ କରି କୋଟି କୋଟି ଅର୍ଥ ହରିଲୁଟ କରାଯାଉଛି। ହେଲେ ବି ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀଙ୍କର ପାଦ ପଡ଼ିନି, ଯାହାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ।
ଆଜି ଖବର ଆସିଲା ଯେ ପିଚୁ ଏତେ ନିମ୍ନ ସ୍ତରର କାମ ହେଇଛି ଯେ ହାତ ପୁରେଇ ଦେଲେ ବି ସେ ପିଚୁ ସବୁ ବାହାରି ଯାଉଛି। ମୂଳ କଥା ହେଲା, ଇନ ଯେନ୍ ଧୂଳି ଦିଆହେଇଛି, ସେ ଧୂଳିକେ ଭଲ କରି ସଫା ନେଇ କରି ରାତାରାତି ତାର ଉପରେ ଏକା ପିଚୁ ଢାଳି କରି ପଳେଇଛନ୍ତି। ଯେହେତୁ ଏଇଟା ଗୋଟେ ନିପଟ ମଫସଲ ଅଞ୍ଚଳ, ଗାଁର ଲୋକ ପୁରା ଅତି ନିର୍ମଳ ଲୋକ ଆଉ ଏସବୁ କିଛି ଏସବୁ ଫନ୍ଦି ଫଟକା ନାଇଁ ଜାଣ, ସେ ଦୃଷ୍ଟିରୁ ତାର ଫାଇଦା ନେଇକରି RD department ଆଉ କନସର୍ନ ଠିକାଦାର ରାତାରାତି କାମ ସରାବାର ଯୋଜନା କରିଥିଲା ଆଜି।
ଏମିତି ଚାଲିଛି ରାସ୍ତା ନିର୍ମାଣ। କାମ କରିବାର ଗୋଟିଏ ଦିନ ପୂର୍ବରୁ ରାସ୍ତାରୁ ଉଠି ଯାଉଛି ପିଚୁ। ମାଲେମାଲ ହେଉଛନ୍ତି ଠିକାଦାର ଆଉ ହଇରାଣରେ ପଡୁଛନ୍ତି ସାଧାରଣ ଜନତା, ଯାହାକି ବଡ଼ ବିଡ଼ମ୍ବନାର ବିଷୟ ପାଲଟିଛି। କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।